ଔଷଧ ଦଉଛୁ, ଝାଡ଼ା ଭଲ ହଉନି।
କଣ ହେଇଛି?
ଝାଡ଼ା ଭଲ ହଉନି।
ଝାଡା ଭଲ ହଉନି?
ନାଇଁ ବା, ଡାକ୍ତରଖାନା ଯାଇଥିଲି, କଣ ବଟିକା ଗୁଡ଼ା ମେଞ୍ଚା ଦେଲେ, କହିଲେ ଏଇଆକୁ ଖାଇ।
କି ଟାବଲେଟ ଦେଇଛି?
କି ଟାବଲେଟ କଣ ମୁଁ କଣ ଜାଣିଛି?
ସେ ଟାବଲେଟ ଆଣିଛ?
ହଁ।
ଦେଖେଇଲ।
କଣ ହେଲା ଅନୁଭବ?
ହଁ ହଁ ବା।
କି ବଟିକା?
ସେ କଣ ଟ୍ରାଭେଲ୍ସରେ କଣ ଗୋଟା କହୁଛନ୍ତି, ସେ ବଟିକା ଗୁଡ଼ା 10ଟା ଦେଇଛନ୍ତି, ଖାଇତେ ଝାଡ଼ା।
ତମର ହଉଛି କଣ? ଝାଡା କେମିତି ହଉଛି? କେତେ ଥର ହଉଛି ଦିନକୁ?
ଦିନ ଯାକ ତ ସେମିତି ଚାଲିଛି ଆଉ।
ଚାଲିଛି, ଦିନ ସାରା ଚାଲିଛି।
ମୋର।
ଆଉ ତମେ ଝାଡା ଲାଗି ସେ ମେଡିକାଲ ଯାଇଥିଲ, ଡକ୍ଟର କହିଲେ ଟାବଲେଟ ଗୁଡା ଖାଲି ଦେଇଛନ୍ତି, ଝାଡା ବନ୍ଦ ହଉନି?
ହଁ। ନା।
ଆଉ ତମେ କଣ ଖାଇଥିଲ?
ଭାତ ଖାଇଥିଲି ଆଉ।
ଭାତ ଖାଇଥିଲ ତ ଝାଡା ହଉଛି, ଭାତ ଖାଇଛ?
ଆଉ କଣ ଖାଇବି?
ଆଁ? ଆଉ କଣ ତମର ହଉଛି ଅସୁବିଧା?
ଚକଡ଼ା ପଠେଇଥିଲା ବୁଢା କାକୁଡି ପାଣି କଖାରୁ।
ତମର ଆଉ ମୁଣ୍ଡ କଣ ହଉଛି?
ହଁ ବା।
ଦେହ ଥରୁଛି, ଆଉ କଣ ହଉଛି? ବାନ୍ତି ଫାନ୍ତି ହଉଛି?
ହଁ, ବାନ୍ତି ଫାନ୍ତି ହଉଛି।
ଆଉ ଆମ୍ବିଳା ଢୋକା ଦଉଛି?
ହଁ।
ଆଉ ତମର ସିଭିୟର ଗ୍ୟାସ୍ ହେଇଯାଇଛି। ଆଉ ତମ ମୁଁ ଗ୍ୟାସ୍ ଟାବଲେଟ ଲେଖି ଦଉଛି। ସେ ଡକ୍ଟର କଣ ଲେଖିଦେଲେ?
ସେ କଣ ଗୋଟା ବଟିକା ଗୁଡ଼ା ଦେଲେ, କହିଲେ 10ଟା ବଟିକା ଖାଇଦବ। ମୁଁ ମୋର ଖାଇଦେଲି ଆଉ କଣ।
ସେ ଟାବଲେଟ ନା ଜାଣିନା?
ନା।
ପାରାସିଟାମଲ ଦେଇଛି କି?
ଦେଇଥବ ଆଉ।
ଆଉ ପାରାସିଟାମଲ?
ହଁ।
ପାରାସିଟାମଲ ବା ଜର ପାଇଁ ଦିଅନ୍ତି, ତମକୁ ଝାଡା ଲାଗି କାଇଁ ଦେଇଛନ୍ତି?
ଦେଇଛନ୍ତି ତ ମତେ, ଆଉ ମୁଁ ମୋର ଖାଇଦେଲି ଆଉ କଣ, ମୁଁ କଣ ଜାଣିଛି?
ସେଇ ନାଇଁ ମୁଣ୍ଡ ବୁଲଉଛି କି?
ମୁଁ ଯାଉଛି।
କଣ?
ଆଉ ମୁଁ କଣ କରିବି?
ଝାଡା ପାଣି ବେଗେ ବୋହିଯାଉଛି?
ବୋହିଯାଉଛି।
କାଲି ରାତିରେ ଶୋଇଥିଲ?
ନାଇଁ ବା, ଜମା ନିଦ ହେଲାନି, ମୁଣ୍ଡ ଖାଲି ବୁଲଉଛି।
ନିଦ ହଉନି? ଆଉ ସେ ପୁରା ଗ୍ୟାସ୍ ହେଇଯାଇଛି, ଆଉ ସିଭିୟର ଗ୍ୟାସ୍ ହେଇଯାଇଛି। ଆଉ ମୁଁ ଗ୍ୟାସ୍ ଟାବଲେଟ ଦଉଛି, ଏଇଥିରୁ ସକାଳୁ ଦିଟା, ସକାଳୁ ଦିଟା ଖାଇଦବ। ଏବେ ଦିଟା ନେଇ ଖାଇଦବ, ତାପରେ ଫେର ସନ୍ଧ୍ୟାବେଳକୁ ଦିଟା ଖାଇଦବ। ଝାଡା ପୁରା କୁଆଡ଼େ କାଠ କରିଦବ। ଗ୍ୟାସ୍ ଫ୍ୟାସ୍, ବାନ୍ତି ଫାନ୍ତି, ଆମ୍ବିଳା ଢୋକାର, ଛାତି ପୋଡ଼ା, ଛାତି ପୋଡ଼ା ହଉଛି?
ହୁଁ।
ଆଉ ସବୁ ଫିନିଶ ହେଇଯିବ, ଝାଡ଼ା ପୁରା କାଠ କରିଦବ। ଏଇ ଗୋଟେ ମେଡିସିନ ନିଅ। ଏ ମେଡିସିନଟାକୁ ନବ, ତାକୁ ଖୋଲିବ ପ୍ୟାକ୍, ଦିଟା ଲେଖା ଖାଇବ। ଗୋଟିଏ ଲେଖା ତମର କାମ କରିବନି।
ଦିଟା ଲେଖା ଖାଇବି।
ହଁ, ହାତୀ କି ହେମ୍ପାତି କଣ କାମ କରିବ? ସେ ନିହାତି ଦିଟା ଲେଖା ଖାଇବ ସକାଳେ, ସନ୍ଧ୍ୟା ଦିଟା ଖାଇବ। ଖାଇସାରିଲା ପରେ ସେ ଝାଡ଼ା ପୁରା କାଠ। ମତେ କହିବ କଣ ହଉଛି, ହେଲା? ଆଉ ସବୁ ଭଲ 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 ସବୁ?
ହଁ।
ଆଉ ଘରେ ପରିବାର ସବୁ ଭଲ?
ହଁ।
ହଁ, ହଉ ହଉ ହଉ।
କେତେ ପଇସା?
ଇଏ ଡବା, ଇଏ ପ୍ରଡକ୍ଟର ରେଟ୍ 450 ଟଙ୍କା। ମୁଁ ମୋ ଡିପି ରେଟ୍ରେ ଦଉଛି ତମକୁ, ମୁଁ ବେଶୀ ରହୁନି, ରଖୁନି। ଆମର ସାଇ ପଡ଼ିଶା ସମ୍ପର୍କ ତ, ମୁଁ 450ରେ ଦଉଛି।
ହଁ, ଆଉ ମୁଁ ଯାଉଛି।
ଆଉ ଆକୁ ମନ କରି ଠିକ ଠାକ ମୁଁ ଯେମିତି କହିଲି ସେମିତି ମେଡିସିନ ଖାଇବ।
ହଁ, ହଁ।
ଜାଣିଲ? ହଉ।